ଛୁରୀ ଖଣ୍ଡା ଦେଖାଇ ଲୁଟିନେଲେ ମୋବାଇଲ। 1000 କି 2000 ନୁହେଁ, ଦାମିକିଆ ଫୋନ୍ ଲୁଟିନେଲେ ଲୁଟେରା। ଦର୍ଶକ ବନ୍ଧୁ, ଗତ 2 ଦିନ ହେଲା ମୋବାଇଲ ଓ ଟଙ୍କା ଲୁଟ୍ କରୁଛନ୍ତି ଲୁଟେରା। ସୂଚନା ଅନୁଯାୟୀ, ଗତକାଲି ଦିନ 2ଟା ସମୟରେ ଗୋଟିଏ ବୁଲା ବିକାଳି ଆସି ଆଇସ୍କ୍ରିମ୍ ବିକ୍ରି କରୁଥିବା ସମୟରେ ଯମୁନାଗୁଡ଼ା କେନାଲ ରୋଡରେ ତିନି ଜଣ ଲୁଟେରା ଆସି ଅସ୍ତ୍ର ଦେଖାଇ ମୋବାଇଲ ଫୋନ୍ ଓ କିଛି ପଇସା ଲୁଟି ନେଇଗଲେ। ଆଜି ଦିନ 12ଟା ସମୟରେ କିଛି ଲୁଟେରା ଭିଡି କଲେଜ ଭିତରେ ପଶି ଯେଉଁ ଛାତ୍ରମାନେ ଛାତ ଉପରେ ଥିଲେ, ସେମାନଙ୍କୁ ଅସ୍ତ୍ର ଦେଖାଇ ଛାତ୍ରମାନଙ୍କ ଠାରୁ ମୋବାଇଲ ଫୋନ୍ ଓ 100 ଟଙ୍କା ଲୁଟିଛନ୍ତି ଲୁଟେରା। ଏନେଇ ଛାତ୍ରମାନେ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଜୟପୁର ଟାଉନ ଥାନା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜୟପୁର ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ଏହି ଲୁଟେରାମାନେ। ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସାଜିଛନ୍ତି। ଦେଖାଯାଉ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଲୁଟେରାଙ୍କୁ କେବେ ଗିରଫ କରୁଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।